ହ୍ୟାଲୋ, ହାଏ, ନମସ୍କାର। ମୁଁ ନିବେଦିତା, ମୋ ଚ୍ୟାନେଲ୍ ନିବେଦିତା ଫୁଡ଼୍ ଆଣ୍ଡ ଫ୍ଲେଭରରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କ ପାଇଁ ଆଜି ଗୋଟେ ବଢ଼ିଆ ଚଟପଟା ରେସିପି ନେଇକି ଆସିଛି। ଖାଲି ସେଇଟା ଚଟପଟା ବି ନାହିଁ, ସେଇଟା ଏତେ ଟେଷ୍ଟ ଲାଗିବ, ଆପଣମାନେ ଥରେ ଟ୍ରାଏ କରନ୍ତୁ। ଆଉ ୟୁନିକ୍ ଷ୍ଟାଇଲ୍ ଅଛି, ଆପଣମାନେ, ମୁଁ ଭାବୁଛି ଆପଣମାନେ ସେଇଟା କେବେ କରିନଥିବେ, ତ ଜଲ୍ଦି କରନ୍ତୁ ଆପଣ। ଆଉ ଆପଣମାନଙ୍କୁ କହି ରଖୁଛି, ସେ ରେସିପିର ନାଁ ହେଲା କର୍ନ କୁରକୁରେ। ଆଉ ସେ କୁରକୁରେଟା କେମିତି କରିବେ, ତ ଆସନ୍ତୁ ଦେଖିବେ। ତା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଯାଇକି ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଗୋଟେ କଥା କହୁଛି, ଆପଣମାନେ ଯଦି ନୂଆ ମୋର ହେଇଥିବେ, ତ ତାକୁ ସବସ୍କ୍ରାଇବ୍ ତ କରିବେ, ତା ତଳେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିଦେବେ, ଯାହାଫଳରେ ଆପଣମାନେ ସବୁ ନୋଟିଫିକେସନ୍ ଇଜିରେ ପାଇଯିବେ। ତ ଚାଲନ୍ତୁ, ଡେରି ନ କରି, ନ ବେଶୀ ଗପି ଦେଖିବା ମୋର କର୍ନ କୁରକୁରେଟା କେମିତି ମୁଁ କରିବି। ଆସନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମକା କୁରକୁରେ ପାଇଁ ମୁଁ ପ୍ରଥମେ କ'ଣ କରିଛି ନା, ମକାକୁ ଏମିତି ଚୋପା ଛଡ଼େଇକି ରଖିଦେଇଛି। ତାକୁ ମୁଁ ଏବେ ଆପଣମାନଙ୍କୁ ସିଝେଇ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମକାକୁ ଏମିତି ଭାଙ୍ଗି ଦେଇଛି। ଭାଙ୍ଗି ସାରିଲା ପରେ ଏମିତି ଗୋଟେ ଡିସ୍ ମୁଁ ଗ୍ୟାସ୍ରେ ବସେଇ ଦେଉଛି। ତା ଦେହରେ ମୁଁ ଗୋଟେ ଗ୍ଲାସ୍ ପାଣି ପୁରା ଦେଇଦେଉଛି। ସେଇଥିରେ ଖଣ୍ଡ ମକାକୁ ପକାଇ ଦେଉଛି। ପକେଇକି ଫ୍ରେଣ୍ଡସ୍, ଦେଇଦେଇକି ତା ଦେହରେ ମୁଁ 2 ଚାମଚ ଲୁଣ ଦେଇଦେଉଛି। ଲୁଣ ଦେବାର କାରଣ ଏଇଥିଲାଗି ଯେ ମକା ଜଲ୍ଦି ସିଝିଯିବ। ତାପରେ ମୁଁ ତାକୁ ଫ୍ରେଣ୍ଡସ୍ କଭର୍ ଦେଇଦେଉଛି। କଭର୍ ଦେବାର 10 ମିନିଟ୍ ପରେ ମୁଁ ଆପଣମାନଙ୍କୁ କାଢ଼ିକି ନେକ୍ସଟ ଷ୍ଟେପ୍ ଦେଖେଇବି। ମକା ସେଠି ସିଝିଲା ଭିତରେ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ମକା କୁରକୁରେରେ କ'ଣ କ'ଣ ଲାଗିବ ଇନଗ୍ରିଡ଼ିଏଣ୍ଟସ୍ ମୁଁ ଦେଖେଇ ଦେଉଛି। ଲାଗିବ ଫ୍ରେଣ୍ଡସ୍, ମୁଁ ଏଠି ଦେଢ଼ ଚାମଚ ଲଙ୍କାଗୁଣ୍ଡ ନେଇଛି, ଅଧ ଚାମଚ ନେଇଛି ଗରମ ମସଲା, ଆଉ ଅଧ ଚାମଚ ନେଇଛି ମୁଁ ଆମଚୁର ପାଉଡ଼ର, ହଳଦୀ ଗୁଣ୍ଡ ନେଇଛି ଅଧ ଚାମଚ, ଲୁଣ ନେଇଛି ଅଧ ଚାମଚଠୁ ବି କମ୍ ନେଇଛି ଫ୍ରେଣ୍ଡସ୍, ସୁଜି ନେଇଛି 2 ଚାମଚ ନେଇଛି। ଏଠି ଦେଖନ୍ତୁ, କର୍ଣ୍ଣଫ୍ଲୋର୍ ନେଇଛି 2 ଚାମଚ ନେଇଛି, ମଇଦା ବି ଏଠି 2 ଚାମଚ, ସେମ୍ କ୍ୱାଣ୍ଟିଟିର ନେଇଯାଇଛି ମୁଁ। ତାପରେ ଫ୍ରେଣ୍ଡସ୍ କ'ଣ କରୁଛି, ମକା ମୋର 10 ମିନିଟ୍ ହେଇଗଲା, ତାକୁ ତା କଭର୍ କାଢ଼ି ଗ୍ୟାସ୍କୁ ମୁଁ ବନ୍ଦ କରିଦେଉଛି। ତାକୁ ମୁଁ କାଢ଼ି ଦେଉଛି ଗୋଟେ ପାତ୍ରରେ, ଏମିତି କାଢ଼ି ଦେଉଛି। ତାପରେ ଇଏ ଥଣ୍ଡା ହେଲା ପରେ ମୁଁ ଆର ସିଡ଼୍ସ ଗୁଡ଼ା ବା ମକା ଗୁଡ଼ିକ ସବୁ ଗୋଟେ ଗୋଟେ ଛଡ଼େଇକି ମୁଁ ଆପଣମାନଙ୍କୁ କାଢ଼ିକି ଦେଖେଇବି। ତାପରେ ମୁଁ ତାର ପ୍ରୋସେସଟା ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମକାକୁ ଏମିତି ଗୋଟେ ଗୋଟେ କରିକି ପୁରା ଛଡ଼େଇକି ରଖିଦେଲି। ତାପରେ ଆଉ ଗୋଟେ ବାଉଲକୁ ମୁଁ ତାକୁ ଟ୍ରାନ୍ସଫର୍ କରିଦେଉଛି। ସେଇଥିରେ ଫ୍ରେଣ୍ଡସ୍ ସୁଜି ଦେଇଦେଉଛି। ଆପଣମାନଙ୍କୁ ଯାହା ଯାହା ଦେଖେଇଥିଲି ସବୁ ଦେଖେଇ ଦେଉଛି। କର୍ଣ୍ଣଫ୍ଲୋର୍ ଦେଇଦେଲି, ମଇଦା ଦେଇଦେଲି, ସବୁ ଫ୍ରେଣ୍ଡସ୍ ସେମ୍ କ୍ୱାଣ୍ଟିଟିର ନେବେ, ତା ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଆଉ ଯେତିକ ମସଲା ରଖିଛି ସବୁ ଦେଇଦେଲି। ତେଲ ଫ୍ରେଣ୍ଡସ୍ ଗୋଟେ ଚାମଚ ଖଣ୍ଡ ତେଲ ଦେଇଦେବେ। ତାପରେ ତାକୁ ହାତରେ ଭଲ ଭାବରେ ସ୍ମାସ୍ କରିବେ, ମିଶାଇ ଦେବେ ଭଲ ଭାବରେ, ଯେମିତି ସବୁ ମକା ଭିତରକୁ ଏଇ ମସଲା ଗୁଡ଼ିକ ଭଲ ଭାବରେ ମିଶିପାରିବ। ଦେଖନ୍ତୁ, ଅନ୍ୟ ପାଖରେ ତେଲ ଦେଇକି ମୁଁ ପ୍ୟାନ୍କୁ ପୁରା ଭଲ ଭାବରେ ହିଟ୍ କରିଦେଇଛି। ସେଇଥିରେ ଯେଉଁ ଫ୍ରେଣ୍ଡସ୍ ମୁଁ ଗୋଳେଇକି ମକା ରଖିଛି, ସାଙ୍ଗେ ସାଙ୍ଗେ ସବୁ ତାକୁ ଭଲ ଭାବରେ ଦେଇକି ଛାଣିଦେବେ। ପୁରା ରେଡ଼୍ କଲର୍ ହେଲେ ତାକୁ କାଢ଼ିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଭାବରେ ପୁରା ଗୋଲ୍ଡେନ୍ ରେଡ଼୍ ହେଇଗଲେ ତାପରେ ମୁଁ ତାକୁ ପ୍ଲେଟ୍ରେ କାଢ଼ି ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ମୁଁ କାଢ଼ିଦେଲି ଗୋଟେ। ଆପଣ ପେପରରେ ହଉ ବା ଟିସ୍ୟୁ ପେପରରେ କାଢ଼ିଦେବେ, ଏକ୍ସଟ୍ରା ତେଲ ଗୁଡ଼ା ତାର ବାହାରିଯିବ। ତାପରେ ମୁଁ ଆପଣଙ୍କୁ ଡେକୋରେସନ୍ କରି ଦେଖାଉଛି। ଦୁଇଟି କଞ୍ଚା ଲଙ୍କା ଦେଇଦେବେ, କଟା ପିଆଜ କିଛି ଦେଇଦେବେ। ତାକୁ ଟମାଟୋ ସସ୍ ସାଙ୍ଗରେ ଆପଣ ତାକୁ ଖାଇବେ। ଯଦି କଟା ପିଆଜ ନ ଦେବେ ବି ନ ଦେବେ, ସେମିତି ବି ଆପଣ ତାକୁ ଖାଇପାରିବେ। ତ ଦେଖିଲେ ମୁଁ କେତେ ଜଲ୍ଦି ଆପଣମାନଙ୍କ ପାଇଁ ମକା କୁରକୁରେ ବନେଇଦେଲି। ତ ଆପଣମାନେ ବି ଘରେ ତାକୁ ଟ୍ରାଏ କରନ୍ତୁ, ଆଉ ବହୁତ ଟେଷ୍ଟି ରେସିପି ଅଛି ଏଇଟା। ତ ରହିଲି, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଖକୁ ପୁଣି ଜଲ୍ଦି ଚାଲି ଆସିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି, ବାଏ ବାଏ।